ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନା ରାଜୀବୋତ୍ପଳପତ୍ର ନେତ୍ର ଯୁଗଳ କାରୁଣ୍ୟବାରାନିଧି ଭକ୍ତାନାଂ ସକଳାର୍ତିନାଶନକରଂ ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀପୁରୁଷୋତ୍ତମଂ ପ୍ରତିଦିନ ନୀଳାଦ୍ରିଚୂଡ଼ାମଣି, ନୀଳାଦ୍ରିଚୂଡ଼ାମଣି। ପରମ ପ୍ରେମମୟ ଭକ୍ତବାଞ୍ଛା କଳ୍ପତରୁ ଭକ୍ତି ବିନନ୍ଦକ ପ୍ରଭୁ ପରମ ଭକ୍ତ ପ୍ରେମାତୁର ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଜଗତର ନାଥ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଏଇ ଯେଉଁ ଦ୍ୱାଦଶ ଯାତ୍ରା ମଧ୍ୟରେ ଇଏ ଗୋଟିଏ ଘୋଷଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ। ଭଗବାନ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନିଜ ରତ୍ନ ସିଂହାସନକୁ ତ୍ୟାଗ କରି ଆଜି ଚଲେଇ ଆସନ୍ତି ବଡ଼ଦାଣ୍ଡକୁ। କାହିଁକି ନା ସେଠି ବିଶ୍ୱବାସୀଙ୍କ ସମେତ ସମସ୍ତ ଦେବଗଣ, ସମସ୍ତ ନାଗ ନର କିନ୍ନର ଭୂତ ପ୍ରେତ ପିଶାଚ ସମସ୍ତେ ଚାହିଁ ରହିଥାନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। ତାହା ମଧ୍ୟ ଜଗନ୍ନାଥଙ୍କର ଇଏ ଯେଉଁ ରଥଯାତ୍ରା ଏଭଳି ଭାବରେ ଅନୁଷ୍ଠିତ ହୁଏ। ଆଷାଢ଼େ ଶ୍ୟାମଳେ ପକ୍ଷେ ଦ୍ୱିତୀୟ ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଇଏ ଘୋଷଯାତ୍ରା, ରଥଯାତ୍ରା ଜଗନ୍ନାଥ ଏବଂ ବଳଭଦ୍ର ଏବଂ ମା ସୁଭଦ୍ରା ଓ ସୁଦର୍ଶନ ଆଜି ତିନି ରଥରେ ଯାତ୍ରା କରୁଥିବାରୁ ୟା ନାଁ କୁହାଯାଏ ରଥଯାତ୍ରା ବା ଘୋଷଯାତ୍ରା। କ'ଣ କରିବେ ନା ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ, ତେଣୁ ୟା ନାମ ମଧ୍ୟ ଗୁଣ୍ଡିଚା ଯାତ୍ରା। ଭଗବାନ ଆଜି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥ କହୁଛନ୍ତି, ରେ ଭକ୍ତ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଆଜି ନିଜେ ସ୍ୱୟଂ ଚାଲି ଆସନ୍ତି ଭକ୍ତ ପାଖକୁ। କାହିଁକିନା ସେ ବା ଭକ୍ତର ଠାକୁର। ତେଣୁ ଭକ୍ତଙ୍କ ପାଖକୁ ଆଜି ଭଗବାନ ନିଜେ ଧାଇଁ ଧାଇଁ ଆସିଯାଆନ୍ତି। ଆପଣ ଜାଣିଥିବେ, ଯେତେବେଳେ ସୁଦାମ ଯାଇଥିଲେ ଭଗବାନଙ୍କ ପାଖକୁ ନିଜର ମିତ୍ରତା ମୈତ୍ରୀ ଭାବରେ, କାହିଁକିନା ଭଗବାନଙ୍କ ପାଖରେ ଇଏ ଭଗବାନଙ୍କ ଯାତ୍ରାରେ ସୌମ୍ୟ, ମୈତ୍ରୀ, ପ୍ରୀତି, ଶାନ୍ତି ଓ ଏସବୁ ସଂହିତାର ଏସବୁ ଗଣ ଉତ୍ସବ। ତେଣୁ ଭଗବାନ ମୈତ୍ରତା ସ୍ଥାପନ କରିବା ପାଇଁ ଆଜି ନିଜ ମୈତ୍ରତା ଯିଏକି ସୁଦାମ ପାଖକୁ ଭଗବାନ ନିଜେ ନିଜେ ଦୌଡ଼ିକି ଚାଲି ଆସିଥିଲେ। ତେଣୁ ଭଗବାନଙ୍କୁ ଆମେ ଯଦି ଶ୍ରଦ୍ଧାର ସହିତ, ଅନ୍ତର ସହିତ ଭଗବାନଙ୍କୁ ଡାକିବା ନା, ତ ଭଗବାନ ନିହାତି ଭାବରେ ଆମମାନଙ୍କ ପାଖରେ ଆସି ଆବିର୍ଭୂତ ହେଇଯିବେ। ଏଇ କଥା କହୁଛନ୍ତି ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ କଳା ଠାକୁର ଆଜି କହୁଛନ୍ତି, ହେ ଭକ୍ତଗଣ, ମୁଁ ତୁମକୁ ଦର୍ଶନ କରିବା ପାଇଁ ପ୍ରଭୁ ଆଜି ନିଜର ରତ୍ନ ସିଂହାସନକୁ ତ୍ୟାଗ କରି ଇଏ ବଡ଼ଦାଣ୍ଡକୁ ଚାଲି ଆସନ୍ତି। ରଥରେ ବସି ଭଗବାନଙ୍କୁ ଦର୍ଶନ କରିବା। ଦାରୁ ବ୍ରହ୍ମ ପତିତ ପାବନ ଭଗବାନ ଜଗନ୍ନାଥଙ୍କର ଦିବ୍ୟ ଯେଉଁ ନୀଳାଚଳ ଧାମରେ ଇଏ ଅନନ୍ତ କାରଣ ଇଏ ଯେଉଁ ଲୀଳା କରୁଛନ୍ତି ନା ଭଗବାନ, ୟା ମଧ୍ୟରୁ ଆମେ ଦେଖିବା ଭଗବାନଙ୍କର ଆଜି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଇଏ ଯେଉଁ ଅଧରପଣା ନୀତି, କିଭଳି ଭାବରେ ଭଗବାନ କାହିଁକି ପଣାଟି ପାନ କରନ୍ତି। ପ୍ରେମ ଭକ୍ତ ଆଜି ଭକ୍ତମାନଙ୍କ ପାଇଁ ଭଗବାନ ବିଷ୍ଣୁ ମହାବିଷ୍ଣୁ ଯେ ଭଗବାନଙ୍କ ପାଇଁ ଇଏ ବୈଷ୍ଣବ ଭାବରେ ଚିହ୍ନିତ। ରାମାନୁଜଙ୍କ ପାଇଁ ଆଜି ଭଗବାନ ମଧ୍ୟ ରାମ ହୋଇଗଲେ। ତେଣୁ ଭକ୍ତମାନଙ୍କ ପାଇଁ ସଦାବେଳେ ଭଗବାନ ଇଏ ବୈଷ୍ଣବମାନଙ୍କ ଭିତରେ ଇଏ ହେଲେ ଅଷ୍ଟ ବୈଷ୍ଣବ ଆସନ୍ତି। କିଏ କିଏ ନା ବଳି ବିଭୀଷଣ ଭୀଷ୍ମ କପିଳ ନାରଦ ଅର୍ଜୁନ ପ୍ରହ୍ଲାଦ ଅମ୍ବରୀକ୍ଷାକ୍ଷ ବସୁବାୟୁ ସୁତ ଶୁକ ବିଶ୍ୱଗସେନ ଉଦ୍ଧବାକ୍ତୁର ସନକାଦ୍ୟା ତଥା ଋଷୟ। ଇଏ ହେଉଛନ୍ତି ଅଷ୍ଟ ବୈଷ୍ଣବ। ଆଦି ଏ ଯେଉଁ ସର୍ବଶ୍ରେଷ୍ଠ ଭଗବାନ ବୈଷ୍ଣବମାନଙ୍କ ଭିତରେ ମଧ୍ୟ ସର୍ବଶ୍ରେଷ୍ଠ। ଇଏ ପର୍ଯ୍ୟାୟକ୍ରମରେ ଏ ଉତ୍ତମ ଭକ୍ତମାନଙ୍କୁ, ଯିଏକି ଜ୍ଞାନୀ ଭକ୍ତି ଅଛନ୍ତି, ଶୁଦ୍ଧ ଭକ୍ତ ଅଛନ୍ତି, ପ୍ରେମ ଭକ୍ତି ଅଛନ୍ତି, ପ୍ରେମାତୁର ଭକ୍ତି ଅଛନ୍ତି ଓ ପ୍ରେମ ପରତର ଭକ୍ତି ଅଛନ୍ତି, ଏ କେତୋଟି ପ୍ରକାର ବିଭକ୍ତ କରାଯାଇଛି ଭଗବାନ। ଯେଭଳି ଭାବରେ ଭକ୍ତ ପ୍ରହ୍ଲାଦ ପିତାମହ ଭୀଷ୍ମ, ମୁନି କପିଳ ଏବଂ ଦେବର୍ଷି ନାରଦ, ପ୍ରହ୍ଲାଦ, ଏସବୁ ବିଭିନ୍ନ ପ୍ରକାର ଏସବୁ ହେଲେ ଜ୍ଞାନୀ ଭକ୍ତ। ତା ସହିତ ଦୃଷ୍ଟିକୋଣ ଦେଖିବା ଯଦି ମହାପ୍ରଭୁଙ୍କର କି ଶୁଦ୍ଧ ଭକ୍ତ, ଯେଉଁମାନେ ବୃନ୍ଦାବନରେ ଭଗବାନଙ୍କ ପାଇଁ ସଦାବେଳେ ଭଜନ କୀର୍ତ୍ତନ କରନ୍ତି, ଯାହାକି ବି ଭୋକ ଶୋଷ ଭୁଲି ଯାଆନ୍ତି ଭଗବାନଙ୍କ ପାଇଁ, ସେଭଳି ଭାବରେ ଶୁଦ୍ଧ ଭକ୍ତ ଅମ୍ବରୀକ୍ଷ ମହାରାଜ, ଯିଏକି ବୃନ୍ଦାବନ 24 ଘଣ୍ଟା ବସି ଇନ୍ଦ୍ରିୟ ନିଗ୍ରହ କରି ଆଜି ପ୍ରଭୁଙ୍କର ନାମକୁ ଜପ କରୁଥାନ୍ତି। ପ୍ରେମ ଭକ୍ତ ମହାବୀର ହନୁମାନ ଦେଖିବେ ଆପଣ ଶ୍ରୀକ୍ଷେତ୍ର ଧାମକୁ ଯିବେ, ଏଠି ପ୍ରଚୁର ଭାବରେ ସବୁ ମନ୍ଦିରର ଯଦି ଆପଣ ଚାରି ଦ୍ୱାରକୁ ଯିବେ, ଏଠି ପୁରୀରେ ବିଶେଷ ଭାବରେ ମହାବୀର ପୂଜନ। ତେଣୁ ଇଏ ହେଲେ ପ୍ରେମର ଠାକୁର। ତେଣୁ ପ୍ରେମର ଭକ୍ତର ଠାକୁର ହେଲେ ବଜରଙ୍ଗବାଲି ହନୁମାନଜୀ ମହାରାଜ। ସେ ଅତ୍ୟନ୍ତ ପ୍ରେମ ଭକ୍ତିରେ ସେବା କରୁଥାନ୍ତି ଭଗବାନଙ୍କୁ। ତେଣୁ ଚାରି ଦ୍ୱାରରେ ଭଗବାନ ଜଗନ୍ନାଥଙ୍କର ଚାରି ଦ୍ୱାରରେ ଏ ଚାରି ହନୁମାନ ଅଛନ୍ତି। ତାହେଲେ ଦେଖନ୍ତୁ କେତେ ଭାବରେ ପ୍ରେମ କରୁଛନ୍ତି, ଭଗବାନଙ୍କୁ ସଦାବେଳେ ଜଗିକି ଅଛନ୍ତି। ତେଣୁ ଏଭଳି ଭାବରେ ପ୍ରଭୁଙ୍କୁ ଛାଡ଼ିକି ଯିବା ପାଇଁ ବି କେହି ଚାହାନ୍ତି ନାହିଁ। କାହିଁକି ଲୀଳାବତାର ଭଗବାନ ଯେତେବେଳେ ମନ୍ତ୍ରୀ କୃଷ୍ଣଙ୍କର ସଚିବ ଘନିଷ୍ଠ ସଖା ଯାଦବମାନଙ୍କ ମଧ୍ୟରେ ସବୁଠାରୁ ଅନ୍ତରଙ୍ଗ ତଥା ସେମାନେ ସେ କହିଥିଲେ ଭଗବାନ ଯେତେବେଳେ ଭଗବାନ ଛାଡ଼ିକି ଚାଲିଯାଆନ୍ତି ନା, ସେଠି ଉଦ୍ଧବ କହିଥିଲେ, ପ୍ରଭୁ ଉଦ୍ଧର, ଇଏ ମୋର ଯିବାକୁ ଯଦି ଇଚ୍ଛା ନାହିଁ ତଥାପି ମୋତେ ଯିବାକୁ ପଡ଼ିବ, କିନ୍ତୁ ତୁମେ ଏଇଠି ଥାଅ। ଭଗବାନ ଉଦ୍ଧବ କହିଛନ୍ତି, ଯେତେବେଳେ ଭଗବାନ ଛାଡ଼ିକି ଚାଲି ଯାଉଛନ୍ତି ନା, ସେ ସମୟରେ ଉଦ୍ଧବ କହୁଛନ୍ତି, ହେ ଉଦ୍ଧବ, ଆଶ୍ରମ ନାମେ ବଦରିକା ସେ କି ତୋ ଚରଣୁ ଅଧିକା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତେଣୁ ଏଭଳି ଭାବରେ ଭଗବାନ ଯେତେବେଳେ ଉଦ୍ଧବ କହୁଛନ୍ତି, ଉଦ୍ଧବ କହୁଛନ୍ତି କାହିଁକି ଯିବି ପ୍ରଭୁ, ମୋର ଯିବା କିଛି ଆବଶ୍ୟକ ନାହିଁ। କାହିଁକି ନା ତୋ ଚରଣଠୁ କ'ଣ ସିଏ ଆହୁରି ଅଧିକା। ତେଣୁ ଭଗବାନଙ୍କର ଚରଣକୁ ସଦାବେଳେ ଧ୍ୟାନ କରନ୍ତି ସମସ୍ତେ। ଗୋପୀମାନେ ମଧ୍ୟ ନିଜକୁ ନିର୍ମଳ ମନରେ ଅତୁଳିତ ଭାବରେ ସମର୍ପଣ କରିଦେଲେ, ପ୍ରାର୍ଥନା କରିବାକୁ ବସିଲେ। ଅସମାହ ଚରଣಂ ରେଣୁ ଜୁଷା ମହ୍ୟಂ ସ୍ୟାମ୍ ବୃନ୍ଦାବନେ କିମପି ଗୁଳମଲତୋଷଧୀନାಂ ଯଜୁସ୍ତ୍ୟଜಂ ସ୍ୱଜନମାର୍ଜ ପୃତୁଶ୍ଚ ହିତ୍ୱା ଭେଜಂ ମୁକୁନ୍ଦ ପଦବୀं ଶ୍ରୁତିଭିବ ମୁଖ୍ୟಂ। ତେଣୁ ଭଗବାନଙ୍କୁ ପାଇବା ପାଇଁ ଆଜି ଗୋପୀମାନେ କହୁଛନ୍ତି ଯେ ମୁଁ ଏ ବୃନ୍ଦାବନର କୌଣସି ବୃକ୍ଷଲତା ଔଷଧି କି ଜଡ଼ିବୁଟି ସହିତ ଜନ୍ମ ନେଇପାରେ, ଏବଂ ବ୍ରଜାଙ୍ଗନା ମାନେ ଏସବୁ ଚରଣ ଧୂଳି ସଦାବେଳେ ନିତ୍ୟ ପାନ କରିବା ପାଇଁ ଚାହାନ୍ତି। ତେଣୁ ଏ ଭଗବାନଙ୍କର ଯେଉଁ ଚରଣାମୃତ, ଭଗବାନଙ୍କର ଅଧରାମୃତ, ୟାକୁ ପାନ କରିବା ପାଇଁ ସମସ୍ତେ ବ୍ୟାକୁଳ ଥାନ୍ତି। ଥରେ ମହାପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଗୋପୀମାନଙ୍କୁ ନିଜର ଅନ୍ତିମ ପ୍ରତିଶ୍ରୁତି ଦେଇଛନ୍ତି ଯେ ପୁନରା ମୁଁ ଆଉ ଥରେ ଆସିବି। ଦେଖନ୍ତୁ ଇଏ ଜଗତର ନାଥ ଜଗନ୍ନାଥ ଯେଉଁ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ ନା, ଆପଣ ସେ ଗୁଣ୍ଡିଚା ମନ୍ଦିର ଦେଖିବେ, ସେ ହେଉଛି ଆପଣଙ୍କର ଗୋପପୁର। ସେ ଗୋପପୁର ଆପଣ ସଦାବେଳେ ଦେଖିବେ, ଯେତେବେଳେ ଭଗବାନ ଗୋପକୁ ଛାଡ଼ିକି ଚାଲି ଆସିଛନ୍ତି, ସେତେବେଳେ ଗୋପକୁଳ ସବୁ ହାହାକାର ହାହାକାର ହେଇଛନ୍ତି ଭଗବାନଙ୍କ ବିରହରେ। ଆଜି ଏଭଳି ଭାବରେ ଭକ୍ତମାନେ ଭଗବାନଙ୍କୁ ଖୋଜୁଛନ୍ତି। ଏ ଯେଉଁ ମହାବେଦୀ, ଯେଉଁ ଯଜ୍ଞବେଦୀ, ଯେଉଁ ଜନକପୁରୀ, ଆପଣ ଯାହା ବି କୁହନ୍ତୁ, ରଥଯାତ୍ରା କରି ଭଗବାନ ଯେଉଁ ଗମନ କରନ୍ତି ଏବଂ ସେଠାରେ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରି ମହାପ୍ରଭୁଙ୍କୁ ଆବିର୍ଭୂତ କରାଇଥିଲେ, ସେ ଯଜ୍ଞବେଦୀର ରକ୍ଷା କରିବା ପାଇଁ ଭଗବାନ ସଦାବେଳେ ଆରକ୍ଷୀଗଣଙ୍କ ସହିତ ବିଶେଷ ଭାବରେ ଯାଆନ୍ତି, ଯାହାକି ଏବଂ ମଝିରେ ଦେଖିବେ ଆପଣ ଗୋଟିଏ ଅର୍ଦ୍ଧାସିନୀ ଦେବୀ ଅଛନ୍ତି, ଯାହାକୁ ଆମେ ମାଉସୀ ମା ସମ୍ମୁଖ ବୋଲି କହୁଛେ।
ସେଠି ଆସି ଭଗବାନ ମହାପ୍ରଭୁଙ୍କୁ ସାକ୍ଷାତ କରିଥିଲେ, ଯିଏକି ଯଜ୍ଞ ରଖି ଏବଂ ଦେବୀ ଅର୍ଦ୍ଧାସିନୀ ସେଠାରେ ଉପସ୍ଥିତ ଥାଆନ୍ତି ଏବଂ ମୁଣ୍ଡିଆ ମରା ବାନରମାନଙ୍କ ଅନୁରୋଧରେ ଆଜି ମହାପ୍ରଭୁ ରଥଯାତ୍ରା କରି ଶ୍ରୀମନ୍ଦିରରୁ ଯାଇ ସେଠାରେ ଅବସ୍ଥାନ କରନ୍ତି। ସେଇଥିପାଇଁ ତ ଚମତ୍କାର କଥା ବର୍ଣ୍ଣନା ହେଇଛି। ହେଲେ ଆଡ଼ପ ମଣ୍ଡପ ମୋର ଜନ୍ମ ମାଟି, ଯଜ୍ଞ ରଖି ଗଣ ତହିଁ ନିତ୍ୟ ଥାନ୍ତି ଖଟି। ଯେତେବେଳେ ଏ ନୃସିଂହ କ୍ଷେତ୍ର ମୁଁ ତେଜିଲି, ସର୍ବରକ୍ଷୀ ଗଣଙ୍କର ରୋଦନ ଶୁଣିଲି। ଅର୍ଦ୍ଧ ଶୋଷିନୀଙ୍କୁ ଘେନି ଯଜ୍ଞ ରଖି ଗଣ, ମୋହ ସମୀପରେ ହେଲେ ଉଭା ମୁଖ ଶୁଣ। ତେଣୁ ଭଗବାନ ଯେତେବେଳେ ଆଡ଼ପ ମଣ୍ଡପକୁ ଭଗବାନ ବିଜେ କରନ୍ତି, ସେତେବେଳେ ସେ କହନ୍ତି ଯେ ତାହା ହେଉଛି ମୋର ଜନ୍ମ ମାଟି। ତେଣୁ ଭଗବାନ ସଦାବେଳେ ସେ ଜନ୍ମ ମାଟିକୁ ଯାଆନ୍ତି, ଦେଖନ୍ତି। କିନ୍ତୁ ଆମେମାନେ କ'ଣ କରୁଛେ ନା ଆମ ଜନ୍ମ ମାଟିକି ଭୁଲି ଯାଉଛେ। ତ ସେଇଭଳି ଭାବରେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ନୀଳାଚଳ ଚଳେ ହୋଇଲୁ ଅନାଥ, ଚରଣ ସେବନ୍ତୀ ତୋର ସଦା ଚଉମାଥ। ତେଣୁ ଆଜି ଭକ୍ତକୁ ତୁଷ୍ଟ କରିବା ପାଇଁ ଭଗବାନ ଏ ଯାତ୍ରା କରନ୍ତି। ଏ ରଥଯାତ୍ରା ଯାହା ବି ହଉ, ଏ ପ୍ରଭୁଙ୍କର ଅଧରକୁ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ଯେଭଳି ଭାବରେ ଶଙ୍କର ଭଗବାନ ମଧ୍ୟ କ'ଣ କରିଥିଲେ ନା, ଯେତେବେଳେ ଦ୍ୱାପର ଯୁଗରେ ଇଏ ନାରୀମାନଙ୍କର ବଦନ କମଳରୁ ମଧୁପ ସ୍ୱରୂପକୁ ପାଇବା ପାଇଁ, ଭଗବାନଙ୍କର ଆଶ୍ରଥକୁ ଆସ୍ୱାଦନ କରିବା ପାଇଁ, ସେଇଭଳି ଭାବରେ ପ୍ରଭୁ ଆପଣ ମୋ ନୟନର ପଥଗାମୀ ହୁଅନ୍ତୁ। ସେଥିପାଇଁ ତ କହିଛନ୍ତି, ଅଧରଂ ମଧୁରଂ ବଦନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ, ଅଧରଂ ମଧୁରଂ ବଦନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ପ୍ରଭୁ, ଇଏ ସଦାବେଳେ ଆପଣଙ୍କର ଏଇ ଯେଉଁ ମଧୁର ଅମୃତମୟ ରସକୁ ଆମମାନଙ୍କୁ ଟିକେ ସ୍ୱାଦ କରିବାକୁ ଦିଅନ୍ତୁ। ଆମେ ଏଇ ଯେଉଁ ଅଧରର ସୁଧା ପାନ କରିବୁ, ଏଥିପାଇଁ ବହୁତ ବ୍ୟାକୁଳ ଥିଲେ ସମସ୍ତ ଦେବଗଣ। ଦେଖନ୍ତୁ, ଏଭଳି ଭାବରେ କି ଲୀଳାମୟ ଭଗବାନ, ଯିଏକି ଶଙ୍କର ଭଗବାନ, ଯିଏ ଭଗବାନଙ୍କୁ ଅତୀବ ଶ୍ରଦ୍ଧା କରନ୍ତି, ଅତୀବ ପ୍ରାର୍ଥନା କରନ୍ତି, ଅତୀବ ବିଶ୍ୱାସ କରନ୍ତି ଆଉ ନିଜର ଅନ୍ତରଙ୍ଗ କରିଦିଅନ୍ତି, ସେ ପ୍ରଭୁ ଶଙ୍କର ଭଗବାନ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ରୂପରେ ଆସିଲେ, ତା ପୂର୍ବରୁ ତ୍ରେତୟା ଯୁଗରେ ଯେତେବେଳେ ଆସିଥିଲେ, ସେତେବେଳେ ଶଙ୍କର ଭଗବାନ କ'ଣ ନା ହନୁମାନ ରୂପରେ ଆସିଥିଲେ। ଏକାଦଶ ରୁଦ୍ର ଭାବରେ, ହନୁମନ୍ତ ମହାରାଜ ଭାବରେ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆପଣ ଯେତେବେଳେ ତ୍ରେତୟା ଯୁଗରେ ଥିଲେ ମୁଁ ଆପଣଙ୍କ ପାଖରେ ଥିଲି ନା? ହଁ। ନା ବର୍ତ୍ତମାନ ଦ୍ୱାପର ଯୁଗ ଆସିଲା, ମୁଁ ଆପଣଙ୍କ ପାଖରେ କେଉଁ ରୂପରେ ରହିବି? ପ୍ରଭୁ କହୁଛନ୍ତି, କହିଲେ, ହେ ଶଙ୍କର ଭଗବାନ, ଦ୍ୱାପର ଯୁଗରେ ବର୍ତ୍ତମାନ ମୁଁ ଧାରଣ କରିବି କ'ଣ ନା ବଂଶୀ। ତେଣୁ ତୁମେ ସେ ବଂଶୀ ରୂପରେ ଆସିଯାଅ, ମୋର ଅଧରାମୃତକୁ ପାନ କରିବ। ତେଣୁ ଭଗବାନ ଶଙ୍କର ନିଜେ ବଂଶୀ ରୂପରେ, ବାଉଁଶ ରୂପରେ ଆଜି ବଂଶୀ ହେଇଗଲେ, ଯେଉଁ ବଂଶୀଟିକୁ କି ଆଜି ଧାରଣ କରିଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ସେଇ ବଂଶୀ ଆଜି ଯେତେବେଳେ ଭଗବାନଙ୍କ ହାତରେ ଶୋଭା ପାଉଛି, ଗୋପୀମାନେ ଆଉ ସହି ପାଇଲେନି। ଗୋପୀମାନେ ଆଜି ଭର୍ତ୍ସନା କରୁଛନ୍ତି, କହୁଛନ୍ତି, ହେ ମୁରଲୀ, ତୁ ତ ସବୁ ଅଧର ପାନ କରିଦେବୁ, ଆମେମାନେ କରିବୁ କ'ଣ? ତେଣୁ ଆମ ପାଇଁ ମଧ୍ୟ ଟିକେ କିଛି ରଖିଥା। ତୋରେ ଶରଣ ଗଲି ରେ ମୁରଲୀ, ତୋରେ ଶରଣ ଗଲି ରେ ମୁରଲୀ, ମୁରଲୀ ରେ ତୋର ଏଡ଼େ ବଡ଼ାଇ, ମୁରଲୀ ରେ ତୋର ଏଡ଼େ ବଡ଼ାଇ, ପତିବ୍ରତା ମୋର ଦେଲୁ ଛଡ଼ାଇ। ତେଣୁ ଗୋପୀମାନେ କହୁଛନ୍ତି, ହେ ମୁରଲୀ, ତୁ ଆମମାନଙ୍କୁ ମଧ୍ୟ ଟିକେ ଅଧର ଦେ, ଆମେମାନେ ସେ ଅଧରକୁ ଟିକେ ପାନ କରିବୁ। ପ୍ରେମ ଭକ୍ତ ନାରଦ ମଧ୍ୟ ଭଗବାନ ମହାପ୍ରଭୁଙ୍କର ସେଇ ଅଧର ସ୍ପର୍ଶିତ ଉଚ୍ଚିଷ୍ଟାନ୍ନ ପ୍ରାପ୍ତ କରିବା ପାଇଁ ଥରେ ବୈକୁଣ୍ଠରେ ଦାସୀ ଭାବରେ ଅବତୀର୍ଣ୍ଣ ହୋଇଥିଲେ। ତେଣୁ ଏପରି ଭାବରେ ଦେବର୍ଷି ନାରଦ ସଦାବେଳେ ଭଗବାନ ମହାବିଷ୍ଣୁଙ୍କୁ ଦର୍ଶନ କରିବା ନିମିତ୍ତ ବୈକୁଣ୍ଠ ଭୁବନକୁ ଯାଆନ୍ତି ଏବଂ ଲକ୍ଷ୍ମୀଙ୍କ ଦ୍ୱାରା ଏ ଯେଉଁ ରନ୍ଧା ଯାଇଥିବା ଅନ୍ନ ଖାଦ୍ୟକୁ ଯେଉଁ ପ୍ରଭୁ ତୃପ୍ତିରେ ଭୋଜନ କରନ୍ତି, ତାକୁ ଖାଇସାରିଲା ପରେ ମହାଲକ୍ଷ୍ମୀ ଆଜି ନାରଦଙ୍କର ଏ ଇଚ୍ଛାକୁ ଅବଗତ କରାଇଥିଲେ। ନାରଦଙ୍କୁ ମଧ୍ୟ ଟିକେ ସୁନ୍ଦର ଉପାୟ କହିଥିଲେ ଯେ ତୁମେ ଏ ଯେଉଁ ପାଞ୍ଚ ନାରୀ ବେଶରେ ବୈକୁଣ୍ଠର ଦାସୀ ଭାବ ରହି ବୈକୁଣ୍ଠର ପ୍ରାଙ୍ଗଣକୁ ଯେଉଁ ଝାଡ଼ୁ କରିବାକୁ ଲାଗୁଛ। ମହାଲକ୍ଷ୍ମୀ ନାରଦଙ୍କର ଏହି ସେବାକୁ ଦେଖି ସାଧନା ବିଷୟରେ ପଚାରିଲେ। ତେଣୁ ଯାହା ବି ହଉ, ଭଗବାନଙ୍କର ଏଇ ଅଧରକୁ ପାଇବା ପାଇଁ ଆଜି ସମସ୍ତେ ବ୍ୟାକୁଳ। ଏପରି ଭାବରେ ସଂସାରର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ସମସ୍ତ ପ୍ରାଣୀ ଇଏ ମହାପ୍ରଭୁଙ୍କର ଏଇ ଯେଉଁ ଅଧରାମୃତକୁ ପାନ କରିବା ପାଇଁ ଆଜି ସମସ୍ତେ ବ୍ୟାକୁଳ। ସମସ୍ତେ ତୃପ୍ତ କରିବା ପାଇଁ ଏ ରଥ ଉପରେ ମହାପ୍ରଭୁଙ୍କର ଯେଉଁ ଲୀଳା, ଏ ଅଧରାମୃତ ଲୀଳା ବା ଯେଉଁ ଅଧରକୁ ପ୍ରଦାନ କରନ୍ତି, ତାକୁ କୁହାଯାଏ ଅଧରାମୃତ ପ୍ରଦାନ ଲୀଳା। ଏ ବିଶେଷ ଭାବରେ ଗୁଣ୍ଡିଚା ଯାତ୍ରାକାଳୀନରେ ସମସ୍ତ ପ୍ରକାର ସନ୍ଥ କବିମାନେ କହିଛନ୍ତି, ଏ ବିଭିନ୍ନ କଥା ଉଲ୍ଲେଖ କରିଛନ୍ତି। କାହିଁକି ନା ଏଠି ଯେଉଁ ଇଏ ଅଧର କାହା ପାଇଁ? ଇଏ ଅଶରୀରମାନଙ୍କ ପାଇଁ, ଇଏ ଯୋଗିନୀଗଣମାନଙ୍କ ପାଇଁ, ଇଏ ନରବଳିମାନଙ୍କ ପାଇଁ, ଯେଉଁମାନେ ସବୁ ଅଛନ୍ତି। କାରଣ ସମସ୍ତେ ତ ଭଗବାନଙ୍କର ପ୍ରସାଦ ପାଇପାରନ୍ତି ନାହିଁ, ସମସ୍ତେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ। ସେଇମାନଙ୍କ ପାଇଁ, ଏ ଯୋଗିନୀଗଣମାନଙ୍କ ପାଇଁ ଇଏ ଲକ୍ଷ୍ମୀ ଠାକୁରାଣୀଙ୍କୁ ଇଏ ଯେଉଁ ନରବଳି ନିମିତ୍ତ ଅନୁରୋଧ କରିଥିଲେ। କ'ଣ କହିଥିଲେ? କହିଲେ, ବଳବୀର୍ଯ୍ୟହୀନେ କଳି ଯୁଗେ ଯୁଦ୍ଧ କାହିଁ, କେମନ୍ତେ ବଞ୍ଚିବୁ ସର୍ବ କିଛି ନ ଖାଇ। ମହାପ୍ରଭୁଙ୍କୁ ଆଜି ମହାଲକ୍ଷ୍ମୀ କହୁଛନ୍ତି, ହେ ମା, ଆମେ କିଭଳି ଭାବରେ ବଞ୍ଚିବୁ? ଇଏ ସ୍ଥାବରରୁ ବ୍ରହ୍ମ ଯାଏଁ ଏ ସମସ୍ତେ ତ ଭୋଜନ କରନ୍ତି ନା, ତାହେଲେ ଆମେ ନ ଖାଇକି କିଭଳି ଭାବରେ ରହିବୁ? ବଳବୀର୍ଯ୍ୟ ହୀନେ କଳିଯୁଗ ଯୁଦ୍ଧ ନାହିଁ, କଳିଯୁଗରେ ତ ଯୁଦ୍ଧ ନାହିଁ। ଆମେ ତ ଅଛନ୍ତି ପିଶାଚ ଗଣ, ଯୋଗିନୀ ଗଣ, ଆମେମାନେ ସବୁ ବଞ୍ଚିବୁ କିଭଳି ଭାବରେ? ତେଣୁ ଏକଥାକୁ କହି ଆଜି ଅନୁରୋଧ କ୍ରମେ ମହାଲକ୍ଷ୍ମୀ ଯୋଗିନୀ ଗଣମାନଙ୍କୁ ଅନୁରୋଧ କରି ମହାପ୍ରଭୁଙ୍କୁ ଜଣାଉଛନ୍ତି, ହେ ପ୍ରଭୁ, ଆପଣ ତ ଏ ସବୁ କଥା ବନ୍ଦ କରିଦେଲେ, କିନ୍ତୁ ଏମାନେ ସବୁ ବଞ୍ଚିବେ କେମିତି? ତେଣୁ ଆପଣ ଟିକେ ଇଏ ନରବଳି ଯେଣେ ଯେଣେ ଏମାନଙ୍କୁ ଦେଲେ, ଏ ଜନ ସୃଷ୍ଟି ଏହୁ ରହିବ କି ଭଲେ। ତେଣୁ ଯଦି ପ୍ରଭୁଙ୍କ ଆଦେଶରେ ଏ କଳି ଯୁଗରେ ଏ ସେବକମାନେ ଏ ଯୋଗିନୀମାନଙ୍କୁ ଯଥାରୀତିରେ, ଆପଣ ଦେଖିଥିବେ ମନ୍ଦିର ଭିତରେ ପଞ୍ଚମକାରର ପୂଜା ହୁଏ। ମକାର ପୂଜା କ'ଣ ନା ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା, ମୈଥୁନମେବ ଚ ପଞ୍ଚମକାର ଇତ୍ୟଗତମ ପଞ୍ଚପୂଜା ବିଧୀୟତେ। ଏ ଯେଉଁ ପଞ୍ଚମକାରର ପୂଜା, ଯେଉଁଗୁଡ଼ାକି ଆମର ଯଦି ଭାବିବା ଯେ ମଦ୍ୟ, ଇଏ ତ ଜଗନ୍ନାଥ ହେଲେ ଶାକ୍ତ, ଶୈବ୍ୟ, ଗାଣପତ୍ୟ, ବୈଷ୍ଣବ। ତେଣୁ ଜଗନ୍ନାଥ ହେଲେ ବୈଷ୍ଣବର ଠାକୁର। ତେଣୁ ଆମେ ତ ଯେଭଳି ଭାବରେ ଶାକ୍ତବାଦୀ ମାନେ ବିଭିନ୍ନ ପ୍ରକାର ସେ ପଞ୍ଚମକାରକୁ ପୂଜା କରନ୍ତି, କିନ୍ତୁ ବୈଷ୍ଣବ ମାନେ କ'ଣ କରନ୍ତି ନା କାଂସ୍ୟ ପାତ୍ରରେ ପଇଡ଼ ପାଣି ତାକୁ ଦେଲେ ତାହା ହୁଏ ମଦ୍ୟ ତୁଲ୍ୟ ସଦୃଶ୍ୟ। ଏବଂ ମାଂସ ନା ଅଦା ସହିତ ଗୁଡ଼ ଏ ଆଦିକୁ ଯେଉଁ ପ୍ରସ୍ତୁତ କରି କିଛି ଗୋଟେ ପାଚେଡ଼ି ତିଆରି ହୁଏ, ତାକୁ କୁହାଯାଏ ନା କ'ଣ ନା ମାଂସ। ମତ୍ସ୍ୟ ନା ପରିବା ସହିତ ଯଦି ହେଙ୍ଗୁ ମିଶ୍ରିତ ତରକାରୀ ତିଆରି ହେବ ନା, ତାହେଲେ ସିଏ ଆପଣଙ୍କର ହୋଇଯିବ ମତ୍ସ୍ୟ ସଦୃଶ୍ୟ। ଆଉ ମୁଗ ମିଶ୍ରିତ ଭୋଗ, ଯେଉଁ ନାଲି ଶାଗ, ଗୁଡ଼, ଏସବୁ ହେଲା ମୁଦ୍ରା। ତେଣୁ ଏଭଳି ଭାବରେ କାକର ପିଠା, କ'ଣ ବାମୁଦା ପିଠା, ତେଣୁ ମୈଥୁନ ଭାବରେ ୟାକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଇଏ ଉତ୍ତର ସାଧିକା, ଇଏ ଭୈରବୀ ରୂପରେ ଯେଉଁ ଦେବଦାସୀର ନୃତ୍ୟ, ୟାକୁ ସମସ୍ତେ ପୂଜା କରିବେ। ତେଣୁ ଇଏ ହେଲା ମନ୍ଦିରର, ଜଗନ୍ନାଥ ମନ୍ଦିରରେ ପଞ୍ଚମକାର ବୈଷ୍ଣବ୍ୟ ମତରେ, ବୈଷ୍ଣବ୍ୟ ରୀତିରେ ଯେଉଁ ପୂଜା କରାଯାଏ, ତାହା ହେଉଛି ଜଗନ୍ନାଥଙ୍କ ପାଇଁ। ତେଣୁ ମହାଲକ୍ଷ୍ମୀ କହୁଛନ୍ତି, ହେ ପ୍ରଭୁ, ଏ ଯେଉଁ ଆପଣଙ୍କ ଭୋଜନ ପରେ ଏ ସମସ୍ତ ଅଧର ପାଇବେ ନା, ଏ 60 ପଉଟି ଅନ୍ନ ଲାଗିବ ଗୋ ଭୋଗ, ଶେଷ କରି ନ ପାରିବେ ସୁର ନର ନାଗ। 60 ପଉଟି ଅନ୍ନ ଲାଗିବ ଗୋ ଭୋଗ, ଶେଷ କରି ନ ପାରିବେ ସୁର ନର ନାଗ। ଆପଣଙ୍କର 60 ପଉଟି ଅନ୍ନ, ୟାକୁ ଏ ଯେଉଁ ବିଭିନ୍ନ ପ୍ରକାର ଯୋଗିନୀଗଣ ଅଛନ୍ତି, ବିଭିନ୍ନ ପ୍ରକାର ନର ନାଗ କିନ୍ନରଗଣ ଅଛନ୍ତି, ଏ ସମସ୍ତେ କିଭଳି ଭାବରେ ପାଇବେ?
କାହିଁକି ନା ଯୋଗିଏ ଯିବେ ନ ହଂସୀ, ଯେ ଯେ ସ୍ଥାନେ ଥିବେ ବସି, ନିତ୍ୟେ ଥିଆସି ନ ଯେ ଅଭଡ଼ାକୁ ଭୁଞ୍ଜିବେ ହୋଇଣ ଖୁସି। ସମସ୍ତେ ଏ ଅଭଡ଼ାକୁ ଭୋଜନ କରିବେ। ତେଣୁ ଇଏ ନିରାମିଷ ଭୋଜନ ଯୋଗିନୀମାନେ କ'ଣ ଆଜ୍ଞା କରିପାରିବେ? କରିପାରିବେ ନାହିଁ ନା। ତେଣୁ ସେମାନଙ୍କୁ ତୃପ୍ତ କରିବା ପାଇଁ ଭଗବାନ କ'ଣ କରନ୍ତି ନା ଇଏ ଯେଉଁ ଅଧରାମୃତ ବେଶ, ଭଗବାନଙ୍କର ଅଧରାମୃତ। କାହିଁକି ନା ଦେଖନ୍ତୁ, ଆମେ ଯଦି କିଛି ପାନ କରିବାକୁ ଚାହିଁବା, ଆମ ହାତ ମାଧ୍ୟମରେ ଆମେ ଗ୍ଲାସ୍ ଟିକେ ହଉ ବା ଯେକୌଣସି ପାନୀୟ ଜିନିଷ ହଉ, ଆମେ ତାକୁ ଆଣିବା ମୁଖ ପର୍ଯ୍ୟନ୍ତ, ନଚେତ୍ ମୁଖଟାକୁ ନେବା ତଳ ପର୍ଯ୍ୟନ୍ତ। କିନ୍ତୁ ଇଏ ଯେଉଁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ରଥରେ ଭଗବାନଙ୍କର ଏ ଯେଉଁ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଇଏ କ'ଣ ହୁଏ ନା ଅଧରପଣାର ନୀତି ପାଳନ କରାଯାଏ। ତେଣୁ ଏ ନୀତି ମହା ଆଡ଼ମ୍ବରରେ କରାଯାଏ। ମନ୍ଦିରରେ ବିଭିନ୍ନ ପ୍ରକାର ସାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଏ ଆଦି ଗୋଟେ ପଣା କରାଯାଏ, ଯାହାକି ଭଗବାନଙ୍କର ଅଧର ପର୍ଯ୍ୟନ୍ତ 9ଟି ହାଣ୍ଡିରେ ଆଜି ଭଗବାନଙ୍କୁ ପୂଜା କରାଯାଏ। ସବୁ ହାଣ୍ଡି ସମାନ ନଥାଏ, ଉଚ୍ଚତା ବଡ଼ତା ଭିତରେ ଥାଏ, କିନ୍ତୁ ଜଗନ୍ନାଥଙ୍କର ଅଧର ପର୍ଯ୍ୟନ୍ତ ସେ ହାଣ୍ଡି ଲାଗିଲା। ଏବଂ କୁମ୍ଭାକାର ସେବକମାନେ ଯାହାକି କୁରାଳ ପଞ୍ଚମୀ ଦିନ ୟାକୁ କ'ଣ କରନ୍ତି ନା ଏ କୁମ୍ଭକୁ ପ୍ରସ୍ତୁତ କରନ୍ତି ଏବଂ ଭଣ୍ଡାର ଘରରେ ଆଣିକି ରଖିଥାନ୍ତି। ସେଇ ଭଣ୍ଡାର ମାଧ୍ୟମରେ ଆଜି ଆମର କ'ଣ ହୁଏ ନା ଛାଉଣି ମଠରୁ ପାଣିଆପଟ ସେବକମାନେ କ'ଣ କରନ୍ତି ନା ପାଣି ଆଣନ୍ତି ଏବଂ ସେ ପାଣିରେ ଆମର କ୍ଷୀର, ବିଭିନ୍ନ ପ୍ରକାର ସର ଏବଂ ସାଚି, କଦଳୀ, ଛେନା ଆଦି କର୍ପୂର, ଜାଇଫଳ ଦେଇ ଆଜି ଭଗବାନଙ୍କର ଅଧର ପ୍ରସ୍ତୁତ କରାଯାଏ। ଆଉ ସେଇ ଅଧରପଣାକୁ ଯେତେବେଳେ ପୂଜାପଣ୍ଡା ସାମନ୍ତ ପଞ୍ଚମଙ୍କାର ବିଧାନରେ ପଞ୍ଚ ଉପଚାରରେ କ'ଣ କରନ୍ତି ନା ପୂଜା କରନ୍ତି ଏବଂ ପୂଜା କରିସାରିଲା ପରେ ସେ ହାଣ୍ଡି କ'ଣ କରାଯାଏ ନା ତଳେ ପକାଇ ଦିଆଯାଏ। କାହିଁକି ନା ପକାଇ ଦେବା ଦ୍ୱାରା ଏ ହାଣ୍ଡିକି ଆଉ କୌଣସି ଲୋକ ପାଆନ୍ତି ନାହିଁ। କେବଳ ପୂର୍ବରୁ ଯେଉଁ ଯୋଗିନୀ ଗଣମାନଙ୍କୁ, ଭୂତ ପ୍ରେତ ପଶୁ ପିଶାଚ ମାନଙ୍କୁ, ଅଶରୀର ଶରୀରମାନଙ୍କୁ, ଏମାନଙ୍କ ନିକଟରେ ଇଏ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଏ ଯେଉଁ ପରମ୍ପରା ଅନୁସାରେ ଏ ଅଧରପଣାକୁ ପାନ କରିବାକୁ ହୋଇଥାଏ, ଯାହାକି ସେମାନେ ତୃପ୍ତି ହୁଅନ୍ତି। ତେଣୁ ଭଗବାନଙ୍କର ଏଇଭଳି ଯେଉଁ ଅଧରପଣା ନୀତି ଆମେମାନେ ସମସ୍ତେ ଦେଖୁଛେ। କିନ୍ତୁ ଏଇ ଅଧରପଣା ଭଗବାନ ଆହୁରି ମଧ୍ୟ ଅନେକ କଥା ଅଛି। ଯେତେବେଳେ ମହାଲକ୍ଷ୍ମୀ ଚିନ୍ତା କରୁଛନ୍ତି, ପ୍ରଭୁ ମୋର ଆସିଲେଣି, କେତେ ଦିନ ହେଲା ଗଲେଣି, ଆପଣଙ୍କ ଘରକୁ ଗଲେ ଆପଣ କ'ଣ କରୁଥିବେ? ଦେଖୁଥିବେ ଯେତେବେଳେ ଘରକୁ ଗଲେ ଆପଣଙ୍କ ପତ୍ନୀ ଆପଣଙ୍କ ପାଇଁ ପାନୀୟ ବ୍ୟବସ୍ଥା, ଭୋଜନର ବ୍ୟବସ୍ଥା ଏସବୁ ସୁଲଭ ଭାବରେ କରିଥିବେ। ତେଣୁ ମହାଲକ୍ଷ୍ମୀ ରୋଷ ହେଇକି ତ ଆସିଥିଲେ, ଯେତେବେଳେ ଦେଖିଲେ ମୋ ପ୍ରଭୁ ଆସିଲେଣି, ଅନେକ ଦିନ ଗଲେଣି, ଅନେକ ବାଟରୁ ଆସୁଛନ୍ତି ନା, ପ୍ରଭୁ ଶୋଷିଲା ଅଛନ୍ତି। ତେଣୁ ପ୍ରଭୁଙ୍କ ଶୋଷକୁ ମେଣ୍ଟେଇବା ପାଇଁ ଏଠି ପାଣି ପଣାର ନୀତି। ପୁରୀରେ ଦେଖନ୍ତୁ ସବୁ ପାଣି ପଣାର ନୀତି। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପାଣିର ଦେବତା, କାହିଁକି ନା ସବୁ ସରିବ, ପାଣିର ଦିନ ଆରମ୍ଭ ହେବ, ଆଷାଢ଼ ମାସ ଶୁକ୍ଳପକ୍ଷ ଆସିବ। ଦେଖନ୍ତୁ ଆଷାଢ଼ ମାସରେ ବର୍ଷା ଲାଗିଥିବ, ଭଗବାନ ଘରୁ ବାହାରିବେ। ତେଣୁ ଇଏ ଜଗନ୍ନାଥ ଚାପ ଖେଳିବେ ପାଣି ଭିତରେ। ତେଣୁ ଏ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଜଳକୁ ଭାରି ଭଲ ପାଆନ୍ତି, ଏ ପାଣିକି ବେଶୀ ଭଲ ପାଆନ୍ତି। ତେଣୁ ଭଗବାନଙ୍କର ଏଇ ଯେଉଁ ଅଧରପଣା, ଏ ଅଧରପଣାକୁ ନୀତିକୁ ସମସ୍ତେ ପାନ କରିବେ, ଯେଉଁକି ଅଶରୀର ମାନେ, ଶରୀର ମାନେ, ଯେଉଁମାନେ କି ଭଗବାନଙ୍କର ମହାପ୍ରସାଦ ପାଇପାରନ୍ତି ନାହିଁ, ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ଏ ଭଗବାନଙ୍କୁ ଏହି ରଥରେ ଦର୍ଶନ କରନ୍ତି। ଏବଂ ସମସ୍ତ ଦେବତାମାନେ, ସମସ୍ତ କିନ୍ନର, ନାଗ, ଭୂତ, ପ୍ରେତ, ପିଶାଚ ଯିଏ ଯିଏ ଅଛନ୍ତି, ଏ ସମସ୍ତେ କ'ଣ କରିବେ ନା ସେ ଅଧରପଣାକୁ ପାନ କରିବେ। ତେଣୁ ସେ ଅଧରପଣାକୁ ଯେଉଁ ହାଣ୍ଡିଟିକୁ କ'ଣ କରାଯାଏ ନା ତଳେ ଢାଳି ଦିଆଯାଏ, ଯାହାଦ୍ୱାରା କି ପ୍ରତି ରଥରେ ଇଏ ତିନୋଟି ତିନୋଟି କରିକି ଯେଉଁ 9ଟି ଅଧରପଣା ହୁଏ, ତାକୁ ପୂର୍ବରୁ କ'ଣ କରାଯାଏ ନା ତାକୁ ସେ ପ୍ରସ୍ତୁତ ଅନୁସାରେ ତାକୁ ତଳେ ପକାଇ ଦିଆଯାଏ। ତେଣୁ ଏଭଳି ଭାବରେ ଏ ଅଧରପଣା ନୀତି ସମ୍ପୂର୍ଣ୍ଣ ହୁଏ। ଏ ଯେଉଁ ପରମ୍ପରା ବହୁତ ବର୍ଷ ପୂର୍ବରୁ, 450 ବର୍ଷ ପୂର୍ବରୁ ଇଏ ଆରମ୍ଭ ହୋଇଛି। ଏ କଥାକୁ ବହୁତ ଗବେଷକମାନେ ମଧ୍ୟ ମତ ଦେଇଛନ୍ତି। ଏହା ସହିତ ଅନ୍ୟାନ୍ୟ ପରମ୍ପରା ମଧ୍ୟ ଭଗବାନଙ୍କର ରୀତିନୀତି ସହିତ ଅଛି ଜଗନ୍ନାଥଙ୍କର। ଆମେମାନେ ସମସ୍ତେ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ତେଣୁ ହେ ପ୍ରଭୁ, ଆମେ ସମସ୍ତେ ଭଗବାନଙ୍କର ପାଦକୁ ସେବା କରିବା, ଚରଣାମୃତ, ଅଧରାମୃତ, ଏସବୁ ବଚନାମୃତ, ଆମେ ଏସବୁ ଅମୃତକୁ ପାନ କରିବା। ତେଣୁ ଜଗନ୍ନାଥଙ୍କର ଏଇ ଯେଉଁ ଅଧର ଆମେ ସମସ୍ତେ ପାନ କରୁଛେ ନା, ତେଣୁ ସେ ସୁନ୍ଦର ଅଧରକୁ ପାନ କରିବା ପାଇଁ ଆଜି ସମସ୍ତେ ବ୍ୟାକୁଳ।
ତୋରଙ୍ଗ ଅଧର ଆହା କି ସୁନ୍ଦର, ହାୟ କେଡ଼େ ମନ ଜିଣା, ଆରେ କାଳିଆ ସୁନା ପିଇଦେ ଅଧର ପଣା।
ଯୋଉ ଅଧର ପଣାକୁ ଆଜି ସୁଆର ମାନେ, ମହାସୁଆର ମାନେ ଏ କ'ଣ କରନ୍ତି ନା ପ୍ରତି ରଥରେ ଏ ପଣା ପ୍ରସ୍ତୁତ କରନ୍ତି ଏବଂ ମହାପ୍ରଭୁଙ୍କର ଅଧର ସମ୍ମୁଖରେ ଗୋଟିଏ ଟେରା ବନ୍ଧାଯାଏ, ଯେଉଁ ଟେରା କି ପତ୍ରୀ ବଢ଼ୁ, ସୁଆର ବଢ଼ୁ ଓ ଗରା ବଢ଼ୁ ପାଳିଆ ସେବକମାନେ ତିନି ରଥରେ ଠା ପୂଜା କରନ୍ତି ଏବଂ ସେଇ ଠା ପୂଜା କରିସାରିଲା ପରେ ପୂଜା ପଣ୍ଡା ସାମନ୍ତ ଯାହାକି ଆକୁ ପୂଜା କରନ୍ତି ଏବଂ ଏଇ ରଥରେ ଏଇ ଯେଉଁ ତିନି ଅଧର ତାକୁ ପାନ କରାଯାଏ। ପୂଜା ସରିଲା ପରେ ସମସ୍ତ ଅଶରୀରମାନଙ୍କୁ ୟାଙ୍କୁ ସବୁ ଦିଆଯାଏ। ତେଣୁ ଏଇସବୁ ଅଧର, ଭଗବାନଙ୍କର ଏ ଅଧରକୁ ପାନ କରିବା ପାଇଁ କେତେ ଯେ ବ୍ୟାକୁଳ। ଆମେ ଭାବୁଛେ କେବଳ ଆମେ ଖାଲି ବ୍ୟାକୁଳ, ନା ନା, ସମସ୍ତେ ଚାହିଁ ରହିଥାନ୍ତି। ଦେବତାମାନେ ତ ଭାବନ୍ତି ଆମେ କେମିତି ନର ରୂପରେ ଆସି ଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେବୁ, ଯେ ଭଗବାନଙ୍କର ଏଇ ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ଭଗବାନଙ୍କର ଏ 12 ମାସରେ 13 ପର୍ବ ନା, ଇଏ ଜଗନ୍ନାଥଙ୍କର ଇଏ ପ୍ରଭୁ ଏତେ ଲୀଳାମୟ ଠାକୁର ଯେ କି ଭଗବାନଙ୍କର ଆମେ ଜଗନ୍ନାଥଙ୍କୁ ଯଦି ଦର୍ଶନ କରିବାକୁ ଯାଉଛେ, ଏତେ ଭାବ ବିହ୍ୱଳ, ଏତେ ଭାବର ଠାକୁର। ତେଣୁ ସିଏ ଆମକୁ ଏଇଭଳି ଭାବରେ ଦର୍ଶନ ଦିଅନ୍ତି। ରଥାରୂଢ଼ ହୋଇ ଯେତେବେଳେ ରଥ ଭିତରେ ଆସି ଭଗବାନ ଦର୍ଶନ କରନ୍ତି, ଖାଲି ଆମମାନଙ୍କୁ ନୁହଁ, ଅଶରୀରମାନଙ୍କୁ, ଇଏ ଯେଉଁମାନେ ବି ଭୂତ ପ୍ରେତ ପିଶାଚ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ଉଦ୍ଧାର କରନ୍ତି। ଦେଖନ୍ତୁ ଭଗବାନ କେତେ ଜଣଙ୍କୁ ଉଦ୍ଧାର କରନ୍ତି। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜଗନ୍ନାଥ ଭଗବାନ କି ବଳଭଦ୍ର ଭैया କି ସୁଭଦ୍ରା मैया କି ଚକ୍ର ସୁଦର୍ଶନ କି ଜୟ ଜୟ ଶ୍ରୀ ରାଧେ।
ଜୟ। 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 ଜୟ।